ନାଇଁ, ରାହୁଲ ଗାନ୍ଧୀ ଷ୍ଟାନଫୋର୍ଡରେ ଯାହା କହିଛନ୍ତି, ମୁଁ ଭାବୁଛି ତାଙ୍କ ବିଚାରରେ ସେ ଠିକ୍ କଥା କହିଛନ୍ତି। କଥା ହେଉଛି, ସେ କହିଛନ୍ତି କ'ଣ ଯେ ଭାରତବର୍ଷରେ କିଛି ଲୋକ ଲେଡ୍ ବାଇ ମୋଦି ସୃଷ୍ଟି ହେଇଛନ୍ତି, ଯିଏ ଭାବୁଛନ୍ତି ସବୁ କଥା ସେମାନେ ଜାଣିଛନ୍ତି, ବିଶ୍ୱର କେଉଁ କଥା ନ ଜାଣିଛନ୍ତି ସେ ନାହିଁ। ଏପରିକି ଭଗବାନଙ୍କ ଆଗରେ ଯଦି ତାଙ୍କୁ ବସେଇଦେବ, ସିଏ ଭଗବାନଙ୍କୁ ବ୍ରହ୍ମାଣ୍ଡ ବିଷୟରେ ଭଗବାନଙ୍କୁ ଏପରି ବୁଝେଇଦେବେ, ମାନେ ବ୍ରହ୍ମାଣ୍ଡ ବିଷୟରେ ଭଗବାନଙ୍କୁ ସେ ବୁଝେଇଦେବେ ଯେ ଭଗବାନ ଚାଲିଛି, ଭଗବାନ ନିଜେ ମଧ୍ୟ କନଫ୍ୟୁଜ୍ ହେଇଯିବେ ଯେ ଏ ଲୋକଟା ମୋଠୁ ଅଧିକା ଜିନିଷ ଜାଣିଛି କି। ସୋ ଏଇଭଳି ଭାବରେ, କାରଣ ସେମାନେ କାହା କଥା ଶୁଣୁନାହାନ୍ତି। ହିଷ୍ଟ୍ରି ବୁଝାଉଛନ୍ତି ହିଷ୍ଟୋରିଆନକୁ, ସାଇନ୍ସ ବୁଝାଉଛନ୍ତି ସାଇଣ୍ଟିଷ୍ଟମାନଙ୍କୁ, ଏବଂ ସବୁ କଥାରେ ସେମାନେ ସବୁ ଜାଣିଛନ୍ତି ଏବଂ ଯେକୌଣସି ବିଷୟରେ ଯେକୌଣସି ମତ ଦେଇପାରିବେ, କାରଣ ସେ କାହା କଥା ଶୁଣୁନାହାନ୍ତି। ଏଇ ଅବସ୍ଥାକୁ ଦେଖିକି ମୁଁ ଭାରତ ଯୋଡ଼ ଯାତ୍ରା ଗଲି। ଭାରତ ଯୋଡ଼ ଯାତ୍ରା ଯିବା ଫଳରେ ମୁଁ ଲୋକମାନଙ୍କୁ ଯେଉଁ ଶୁଣିବି, ସେଇଟା ହିଁ ମୋର ଜ୍ଞାନ। ଲୋକଙ୍କୁ ଶୁଣିବାର ଅଭ୍ୟାସ ତାଙ୍କର ନାହିଁ। ଇଏ କହୁଛନ୍ତି ସବୁ ବିଷୟ ସେମାନେ ଜାଣିଛନ୍ତି ଏବଂ ଗୋଟେ ଭାରତବର୍ଷରେ ଗୋଟେ ବିଚିତ୍ର ଅବସ୍ଥା ସେମାନେ ସୃଷ୍ଟି କରିଛନ୍ତି। ଏବଂ ସେ କଥା ମଧ୍ୟ କହିଛନ୍ତି, ଏକଥା ମଧ୍ୟ କହିଛନ୍ତି, ଭାରତବର୍ଷରେ ସେଣ୍ଟ୍ରାଲ ଏଜେନ୍ସିକି କଣ୍ଟ୍ରୋଲ କରିକି ବିରୋଧୀମାନଙ୍କୁ ଧମକ ଦିଆଯାଉଛି, ଏଇଟା ବରାବର ଚାଲିଛି। ଏବଂ ଅପରପକ୍ଷରେ ଆମେ ଯାହା ଜାଣିଛୁ ସବୁ ଠିକ୍, ଆଉ କେହି କିଛି ଜାଣିନାହାନ୍ତି, ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି। ଏଇଟା ସମ୍ଭବ ହେଇଛି ମିଡ଼ିଆ ତାଙ୍କ ସହିତ ସହାୟତା କରୁଛି। ଏ କଥା ସିଏ ଭଲ ଭାବରେ କହିଛନ୍ତି ଏବଂ ଷ୍ଟାନଫୋର୍ଡ଼ରେ କହିଛନ୍ତି। ସେଠି ବହୁତ ବିଚାରବନ୍ତ ଲୋକ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ କଥା ଉପରେ ନିଶ୍ଚୟ ତାଙ୍କୁ ବହୁତ ଅନ୍ୟାନ୍ୟ ପ୍ରଶ୍ନ ବି ହେଇଥିବ। ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ଏ ଷ୍ଟାଣ୍ଡସ୍ ବାଇ that. ଏବଂ କେଉଁ ହିସାବରେ ତାଙ୍କ ଭାରତ ଯୋଡ଼ ଯାତ୍ରାରେ ସିଏ ନଫରତ ବଜାରରେ ମୋହବତୀର ଦୋକାନ ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଟା ଚଲେଇଛନ୍ତି। ମୁଁ ଭାବୁଛି ତାଙ୍କର ବିଶ୍ୱାସ ଅଛି, ଧୀରେ ଧୀରେ ଲୋକମାନେ ଏଇ ଯେଉଁମାନେ କିଛି ଲୋକ ସବୁ ଜାଣିଛନ୍ତି କହି ଯେଉଁ ପ୍ରଚାର ଚଲେଇଛନ୍ତି, ସେ ପ୍ରଚାରକୁ ଲୋକମାନେ ଭାଙ୍ଗିଦେବେ। ଏକଦମ ବିଲକୁଲ ସେଇ କଥା କାହିଁ କହିଲେ ସିଏ? ଇଏ ସବୁ ବିଷୟରେ କହୁଛନ୍ତି ଜାଣିଛନ୍ତି, ପରୀକ୍ଷା ମେ ଚର୍ଚ୍ଚା। ନିଜେ ସିଏ ତାଙ୍କ ନିଜରେ ବିଷୟରେ ଯାହା ନାହିଁ, ପରୀକ୍ଷାରେ ଚର୍ଚ୍ଚା, ଯେଉଁ କଥାରେ ଶୁଣିବ, ଯେଉଁ ବିଦ୍ୟା କହିବ ସେ ବିଦ୍ୟାରେ ପାରଙ୍ଗମ। ସେ କଥା ସେ କହିଲେ। ଇଏ ସବୁ କଥାରେ ଭାବୁଛନ୍ତି ସବୁ ଜାଣିଛନ୍ତି ଏବଂ ତାଙ୍କର ଯାହା ଇଭିନ୍ ଭଗବାନଙ୍କ ଆଗରେ ଛିଡ଼ାଇଲେ ଭଗବାନଙ୍କୁ ବା ବ୍ରହ୍ମାଣ୍ଡ ବିଷୟରେ ସେ ବୁଝେଇଦେବେ। ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କହିଲେ ଅଳ୍ପ ବିଦ୍ୟା ଭୟଙ୍କରୀ, ଏ ଗୋଟେ ସାଂଘାତିକ ପ୍ରକ୍ରିୟା ଭାରତବର୍ଷରେ ଆରମ୍ଭ ହୋଇଛି।